Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ଦେଖିଥିଲେ, ଏଇ ସାରଣୀଟି ଆମେ ଆଗରୁ ପୂରଣ କରିଛେ। ଦେଖ, 6ର ଗୁଣନୀୟକ ଗୁଡ଼ିକ ହେଲେ 4ଟି, 10ର ଗୁଣନୀୟକ ମଧ୍ୟ 4ଟି, 11ର ଗୁଣନୀୟକ 2ଟି ଓ 16ର ଗୁଣନୀୟକ 5ଟି। ହେଲା ପିଲାଏ, ତାହେଲେ ଆମେ ଏଇ ସାରଣୀକୁ ଦେଖି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ହେଲା ପିଲାଏ, ଦେଖ, ଏବେ ଉପର ସାରଣୀରେ ତୁମେ ଲେଖିଥିବା ଉତ୍ତର ଗୁଡ଼ିକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କୌଣସି ସଂଖ୍ୟାର ଦୁଇଟିରୁ କମ୍ ଗୁଣନୀୟକ ଅଛି କି? ଦେଖ ପିଲାଏ, 4, 4, 2, 5, 4ଟି ଅଛି ଏଥିରେ, ଏଥିରେ 4ଟି, 2ଟି ଆଉ 5ଟି। ତାହେଲେ କୌଣସି ବି ସଂଖ୍ୟାରେ ଦୁଇଟିରୁ କମ୍ ଗୁଣନୀୟକ ନାହିଁ। ହେଲା ପିଲାଏ, ତାହେଲେ ଏହାର ଉତ୍ତର ନାହିଁ ହେବ। କେଉଁ ସଂଖ୍ୟା ଉପରିସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? କେଉଁ ସଂଖ୍ୟାଟି ପିଲାଏ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଦେଖ, ସବୁଥି 1 ଅଛି। 1କୁ ଦେଖ, ଏଇ ଯେଉଁ ଆମେ ଚାରୋଟି ସଂଖ୍ୟାର ଗୁଣନୀୟକ ବାହାର କଲେ, 1 ସବୁ ସଂଖ୍ୟାରେ ଅଛି। ତାହେଲେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୋଟିଏ ଗୁଣନୀୟକ। କେଉଁ ସଂଖ୍ୟା ତାର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି? ଦେଖ ପିଲା, ଏଇ ସଂଖ୍ୟା ଗୁଡ଼ିକ ଦେଖ, ତାର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରୁଛି। ହେଲା, ତାହେଲେ ଏଇଟା ହଁ ହେବ। ଦେଖ, 16କୁ ଆମେ ଦୁଇ ଭାଗ ପୁରା କରିପାରିବା। ହେଲା, 4 ଭାଗ ମଧ୍ୟ କରିପାରିବା, 8 ଭାଗ, 16 ଭାଗ ମଧ୍ୟ କରିପାରିବା। ଦେଖ, ପ୍ରତ୍ୟେକ ସଂଖ୍ୟା ସହ ତାର ସବୁଠାରୁ ବଡ଼ ଗୁଣନୀୟକର କ'ଣ ସମ୍ପର୍କ ରହିଛି? ଦେଖ, 16, ଆମେ ଗୋଟେ ସଂଖ୍ୟା ଧରୁ 10। ଏଇ ଯେଉଁ 10ର 4ଟି ଗୁଣନୀୟକ ହେଲା, ଏହାଠାରୁ ବଡ଼ ଗୁଣନୀୟକ ହେଲା 10। ତାହେଲେ ପ୍ରତ୍ୟେକ ସଂଖ୍ୟା ତାର ସବୁଠାରୁ ବଡ଼ ଗୁଣନୀୟକ କ'ଣ ସମ୍ପର୍କ? ସେହି ସଂଖ୍ୟା ହେଉଛି ତାର ସବୁଠାରୁ ବଡ଼ ଗୁଣନୀୟକ। ସଂଖ୍ୟାଟି ନିଜେ ତାର ବଡ଼ ଗୁଣନୀୟକ ହେଲା। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କେଉଁଟି? ତାହେଲେ ପିଲାଏ, 1 ହେଉଛି ସବୁଠାରୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ବୁଝିହେଲା ପିଲାଏ? ତାହେଲେ ଆମେ ଦେଖିବା, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ, ତାପରେ ଆମେ ଆଗକୁ ଦେଖିବା। ହେଲା ପିଲାଏ? ତାହେଲେ ପିଲାମାନେ, ଆମେ କ'ଣ ଶିଖିଲେ? ଦେଖ ପିଲା, ଆମେ ଶିଖିଲେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ହେଲା, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୋଟିଏ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଲା 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଠିକ ଅଛି ପିଲାଏ, ତାହେଲେ ଆମେ ଜାଣିଲା। ଦେଖ, ପ୍ରତ୍ୟେକ ସଂଖ୍ୟା ତାର 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ମଧ୍ୟ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଓ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ। ତାହେଲେ ପିଲାମାନେ, ତମେ ଦେଖିଲ। ତାପରେ ଆମେ ଦେଖିବା ଲଭଲି ଓ ଗୁଗଲି ଦୁଇ ଭଉଣୀ। ହେଲା, ଲଭଲି ଓ ଗୁଗଲି ଦୁଇ ଭଉଣୀ। ଦେଖ, ଲଭଲି ଓ ଗୁଗଲି ଦୁଇ ଭଉଣୀ। ଲଭଲି କାର୍ଡରେ ସଂଖ୍ୟା ଗୁଡ଼ିଏ ଲେଖି ଖେଳୁଥିଲା। ଦେଖ, ଏଇଟା ହଉଛି ଲଭଲି ଗୁଗଲି କେମିତି ଖେଳୁଛନ୍ତି କାର୍ଡରେ। ଗୁଗଲି ଆସି ସଂଖ୍ୟାର ମଜା ଖେଳ ଖେଳିବାକୁ କହିଲା। ଲଭଲି ଠାରୁ ସଂଖ୍ୟା କାର୍ଡ ନେଇ କେତେକ ସଂଖ୍ୟାରେ ଗୋଲ ବୁଲେଇ ଦେଲା। ଏହାପରେ ଗୁଗଲି କହିଲା, ଗୋଲ ବୁଲା ଯାଇଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ବାହାର କର। ଗୋଲ ବୁଲା ନ ହୋଇଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ମୁଁ ବାହାର କରୁଛି। ଦେଖ ପିଲାଏ, ଗୁଗଲି ଆଉ ଲଭଲି ଖେଳୁଥିଲେ। ହେଲା, ଲଭଲି ଗୋଲ ବୁଲେଇଲା। ଏଇଟା ହଉଛି ଲଭଲି, ସଂଖ୍ୟା ଗୁଡ଼ିକୁ ଏମିତି ଗୋଲ ବୁଲେଇ ଦେଲା। ଦେଖ, ଏଇ ସଂଖ୍ୟାରେ ଗୋଲ ବୁଲେଇ ଦେଇଛି। ହେଲା, ତାହେଲେ ଏଇ ସଂଖ୍ୟା ଗୁଡ଼ିକର ଗୁଣନୀୟକ ସେ ବାହାର କରିବାକୁ କହିଲା, ଆଉ ବାକି ସଂଖ୍ୟା ଗୁଡ଼ିକର ଗୁଣନୀୟକ ସେ ନିଜେ ବାହାର କରିବ। ଦେଖ କେମିତି କିଏ ବାହାର କରୁଛି ଆମେ ଦେଖିବା। ତାହେଲେ ଆମେ କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ସେମାନେ ବାହାର କରିବେ ଦେଖିବା ଆମେ। ଠିକ ଅଛି ପିଲା, ଆମେ ତାହେଲେ ଦେଖିବା ସେମାନେ କେମିତି ବାହାର କରୁଛନ୍ତି। ଦେଖ, ଏଇ ସଂଖ୍ୟାକୁ ଦେଖ। ଏଇଟା ଗୁଗଲି ବାହାର କରୁଛି, ଏଇଟା ଲଭଲି ବାହାର କରିବ। ହେଲା, ସଂଖ୍ୟା ହେଲା 4, 6, 8, 9, 10, 12। ଆଉ ଲଭଲି ବାହାର କରିବ 2, 3, 5, 7, 11 ଆଉ 13। ତାହେଲେ ଆମେ ବାହାର କରିବା 4, ଯେମିତି 4ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 3। 6ର ସେହିପରି 1, 2, 3, 6। ସେହିପରି 8ର 1 ହେଇପାରିବ, 2 ଭାଗ ହେଇପାରିବ, 4 ଭାଗ ହେଇପାରିବ ଆଉ 8 ଭାଗ ହେଇପାରିବ। 4ଟି ହେଲା। 9କୁ ଆମେ ଦେଖିବା। 9 ଦେଖ, 1 ଭାଗ ହେଇପାରିବ, ତାପରେ 3 ଭାଗ ହେଇପାରିବ ଆଉ 9 ଭାଗ ହେଇପାରିବ। 3ଟି ହେଲା। 10 1 ଭାଗ, 2 ଭାଗ, 5 ଭାଗ ଆଉ 10 ଭାଗ। ଏହାର 4ଟି ଗୁଣନୀୟକ ହେଲା। 12ର 1, 2 ଭାଗ ହେବ, 3 ଭାଗ ହେବ, 4 ଭାଗ ମଧ୍ୟ ହେଇପାରିବ, 6 ଭାଗ ମଧ୍ୟ ହେଇପାରିବ ଆଉ 12 ଭାଗ ମଧ୍ୟ ହେଇପାରିବ। ତାହେଲେ 12ର 6ଟି ଗୁଣନୀୟକ ହେଲା। ତାପରେ ଲଭଲି କେମିତି ବାହାର କରୁଛି ଦେଖିବା। 2ର ଦେଖ ପିଲାଏ, 2ଟା ଗୋଟିଏ ଭାଗ ହେଇପାରିବ ନତୁବା 2 ଭାଗ ହେଇପାରିବ, 2ଟି ଗୁଣନୀୟକ। 3 ମଧ୍ୟ ସେହିପରି ଗୋଟିଏ ଭାଗ ହେଇପାରିବ ଆଉ 3 ଭାଗ ହେଇପାରିବ, ଏହାର ମଧ୍ୟ 2ଟି। 5 ଦେଖିବା, 5କୁ ଆମେ ଗୋଟିଏ ଭାଗରେ ରଖିପାରିବା କିମ୍ବା 5 ଭାଗ କରିପାରିବା, ତାହେଲେ ଏହାର ମଧ୍ୟ 2ଟି। 7 ମଧ୍ୟ ଗୋଟିଏ ଭାଗ ହେଇପାରିବ ନତୁବା 7 ଭାଗ ହେଇପାରିବ, ଏହାର ମଧ୍ୟ 2ଟି ଗୁଣନୀୟକ। 11କୁ ମଧ୍ୟ ଗୋଟିଏ ଭାଗ ହେଇପାରିବ ନତୁବା 11 ଭାଗ ହେଇପାରିବ, ଏହାର ମଧ୍ୟ 2ଟି ଗୁଣନୀୟକ। 13 ମଧ୍ୟ ଗୋଟିଏ ଭାଗ ହେଇପାରିବ ନତୁବା 13 ଭାଗ ହେଇପାରିବ, ଏହାର ମଧ୍ୟ 2ଟି ଗୁଣନୀୟକ। ତାହେଲେ ପିଲାମାନେ, ଆମେ କ'ଣ ଦେଖିଲେ ଯେ ଏଇ ସଂଖ୍ୟା ମାନଙ୍କର 2, 3, 5, 7, 11 ଆଉ 13, ଏହାର କେବଳ 2ଟି ଗୁଣନୀୟକ ରହୁଛି। 1 ଗୋଟିଏ ଗୁଣନୀୟକ ଆଉ ସେହି ସଂଖ୍ୟା ନିଜେ ଗୋଟିଏ ଗୁଣନୀୟକ। ବୁଝିହେଲା? କିନ୍ତୁ ଏହି ସଂଖ୍ୟା ମାନଙ୍କର 2ଟିରୁ ଅଧିକ ଗୁଣନୀୟକ ରହୁଛି। ତାହେଲେ ଆମେ ଦେଖିବା ପିଲା, ଗୁଗଲି ଓ ଲଭଲି ତାଲିକାର ଖାଲି ଘର ଗୁଡ଼ିକ ପୂରଣ କଲେ। ଲଭଲି କହିଲା, ମୋ ଭାଗରେ ଏପରି ସଂଖ୍ୟା ସବୁ ପଡ଼ିଛି ଯେଉଁଗୁଡ଼ିକର କେବଳ 2ଟି ଲେଖାଏଁ ଗୁଣନୀୟକ ଅଛି, ପୁଣି ସେ 2ଟି ମଧ୍ୟରୁ ଗୋଟିଏ 1 ଓ ଅନ୍ୟ ସଂଖ୍ୟାଟି ସେହି ସଂଖ୍ୟା ନିଜେ ହେଲା। ତାହେଲେ ପିଲାମାନେ, ଆମେ ଦେଖିବା। ଦେଖ, ଗୁଗଲି କହିଲା, ଗୁଗଲି କ'ଣ କହିଲା ଦେଖ, ଗୁଗଲି କ'ଣ କହୁଛି? ଗୁଗଲି କହିଲା, ତୁ ଠିକ କହିଛୁ, ତୋ ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଗୁଡ଼ିକ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ସେଗୁଡ଼ିକ ହେଲା 2, 3, 5, 7, 11, 13। ଆମେ ଯେଉଁ ଦେଖିଥିଲା ମୌଳିକ ସଂଖ୍ୟା ହେଲା ପିଲା, ସେଇ ସଂଖ୍ୟା ଗୁଡ଼ିକ ହେଲା ଏଇ ସଂଖ୍ୟା ଗୁଡ଼ିକ 2, 3, 5, 7, 11, 13 ହେଲା। ଆଉ ମୋ ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଗୁଡ଼ିକ ହେଲା ଯୌଗିକ ସଂଖ୍ୟା। ସେଗୁଡ଼ିକ ହେଲା 4, 6, 8, 10, 12। ପ୍ରତ୍ୟେକ ଯୌଗିକ ସଂଖ୍ୟାର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି। ହେଲା ପିଲାଏ? ତାହେଲେ ପିଲାମାନେ, ଆମେ କଣ ଶିଖିଲେ ଦେଖ। ଆମେ କଣ ଶିଖିଲେ ପିଲାଏ? ଦେଖ ପିଲାଏ, ଆମେ ଶିଖିଲେ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଓ ଅନ୍ୟଟି ସେହି ସଂଖ୍ୟା ନିଜେ, ତାହା ଏକ ମୌଳିକ ସଂଖ୍ୟା। ପିଲାଏ, ମୌଳିକ ସଂଖ୍ୟା କାହାକୁ କୁହାଯାଏ ଦେଖିଲ?
ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ସେହି ସଂଖ୍ୟା ନିଜେ, ତାହା ଏକ ମୌଳିକ ସଂଖ୍ୟା। ହେଲା ପିଲାଏ? ଆଉ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ପିଲାମାନେ, ମୌଳିକ ସଂଖ୍ୟା କ'ଣ ଆଉ ଯୌଗିକ ସଂଖ୍ୟା କ'ଣ ତୁମେ ଜାଣିଲ। ଏହାକୁ ତୁମେ ମନେ ରଖିବ ପିଲାଏ। ତାହେଲେ ପିଲାମାନେ, ଏବେ ଆମେ ନିମ୍ନ ସଂଖ୍ୟା ତାଲିକାରେ ମୌଳିକ ସଂଖ୍ୟା ଥିବା କୋଠରୀକୁ ରଙ୍ଗ ଦେବା। ହେଲା, ଆମେ ଦେଖିବା 1ରୁ 50 ମଧ୍ୟରେ ସଂଖ୍ୟା ଅଛି। ଦେଖ, 1ରୁ 50 ମଧ୍ୟରେ ସଂଖ୍ୟା ଅଛି। ଏହା ମଧ୍ୟରୁ ମୌଳିକ ସଂଖ୍ୟା ଯାହାର ଦୁଇଟି ଗୁଣନୀୟକ ଥିବ, 1 ଆଉ ସେହି ସଂଖ୍ୟା, ସେହି ସଂଖ୍ୟା ଗୁଡ଼ିକୁ ଆମେ ରଙ୍ଗ ଦେବା। ହେଲା ପିଲାଏ? ତାହେଲେ ଆମେ ଏ କାର୍ଯ୍ୟଟି କରିବା। ଦେଖ, ଏକକୁ ଆମେ ଦେଖିବା। ଏକର କେବଳ ସେଇ ସଂଖ୍ୟା ହେଲା। ନିମ୍ନ ସଂଖ୍ୟା ତାଲିକାରେ ମୌଳିକ ସଂଖ୍ୟା ଥିବା କୋଠରୀକୁ ଆମେ ରଙ୍ଗ ଦେବା। ଦେଖ, 2, 2ର କେବଳ 1 ଆଉ 2, 3ର ମଧ୍ୟ 1 ଆଉ 3, 5ର ମଧ୍ୟ 1 ଆଉ 5, 7ର ମଧ୍ୟ 1 ଆଉ 7। ଦେଖ, ତାପରେ 11, ତାପରେ 13, ତାପରେ ଦେଖ 17 ହେବ, ତାପରେ ଦେଖ 19 ହେବ, ତାପରେ 23 ହେବ, ତାପରେ 29 ହେବ, ତାପରେ ଦେଖ 31 ହେବ, ତାପରେ 37 ହେବ, ତାପରେ ଦେଖ ପିଲାଏ 41 ହେବ, 43 ମଧ୍ୟ ହେବ, ତାପରେ ଦେଖ ଆଉ ହେବ ନାହିଁ। ତାହେଲେ କେତେ ଗୋଟିଏ 1ରୁ 50 ମଧ୍ୟରେ 1ର କେବଳ ଦେଖ ହେବ ନାହିଁ, ଏହାର 2ର ଯେମିତି 1 ଆଉ 2 ଅଛି, 1ର କେବଳ 1କୁ ଆମେ କେବଳ 1 ଭାଗ କରିପାରିବା। ହେଲା, ସେଥିପାଇଁ ଏହାକୁ ଧରିବା ନାହିଁ। ହେଲା ପିଲା? ଦେଖ 2, ତାହେଲେ କେତୋଟି ହେଲା ପିଲା ଆମେ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟି ହେଲା। ଦେଖିଲ? ତାହେଲେ ଆମେ ଦେଖିବା 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଦେଖିବା। 1ରୁ 14ଟି ହେଲା। ପିଲାମାନେ, ଆମେ ଦେଖିଲା 1 ସଂଖ୍ୟାଟି ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ, ସେଥିପାଇଁ ଆମେ ତାହାକୁ ରଙ୍ଗ କଲା ନାହିଁ। ଏହା ତୁମେ ମନେ ରଖିବ। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି ପିଲାଏ? ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦେଖ 2, 3, 5, 7, 4ଟି। କ୍ଷୁଦ୍ରତମ ମୌଳିକ ସଂଖ୍ୟା କେଉଁଟି ପିଲାଏ? 2। ଦେଖିଲା? ତାହେଲେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? ତାହେଲେ ଗୋଟିଏ ମାତ୍ର ସଂଖ୍ୟା ଥିବା କେତେ ଯୋଡ଼ା ଅଛି ପିଲା ଦେଖିବା। ହେଲା, ତାହେଲେ ଦେଖ ଏଠି କଣ ଲେଖାଯାଇଛି, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2। ତାହେଲେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ। ଯେମିତି ପିଲା ଦେଖ, 3 ଆଉ 5, ଏ ଦୁଇଟି ମୌଳିକ ସଂଖ୍ୟା କେବଳ ଗୋଟିଏ ସଂଖ୍ୟା ଅଛି। ହେଲା, ତାପରେ 5 ଆଉ ଦେଖ ଦେଖିଲ, ହଁ, ଏଇଟା ଯେମିତି ଯମଜ ମୌଳିକ ସଂଖ୍ୟା, ଗୋଟିଏ ମାତ୍ର ସଂଖ୍ୟା ଅଛି। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି ଆମେ ଦେଖିବା। ଦେଖ ଏଇଟା ଗୋଟିଏ, ଦେଖ 3 ଆଉ 5, ଏଇଟା ମୌଳିକ ସଂଖ୍ୟା, ମଝିରେ ଗୋଟିଏ ସଂଖ୍ୟା ଅଛି। ତାପରେ ଦେଖ ପିଲା 11 ଆଉ 13, ଏଇଟା ଗୋଟେ ହେଲା। ତାପରେ ଦେଖ 17 ଆଉ 19, ଏଇଟା ଗୋଟେ ହେଲା। ତାପରେ ଦେଖ ପିଲା ଦେଖ 29 ଆଉ 31, 29 ଆଉ 31 ମଝିରେ ଯେଉଁ ସଂଖ୍ୟାଟି 30 ରହିଲା, ଏଇଟା 29 ଆଉ 31 ଗୋଟିଏ ଯୋଡ଼ା। ତାପରେ ଦେଖ ତୁମେ ଲକ୍ଷ୍ୟ କର, ଦେଖ 41 ଆଉ 43, ଦେଖ ପିଲା ଏଠି କେତେ ଯୋଡ଼ା ରହିଲା ଦେଖ, 3ରୁ 5 ଗୋଟିଏ, 11 13 ଗୋଟିଏ, 17 19 ଗୋଟିଏ, ଆଉ 29ରୁ 31 ଗୋଟିଏ, 29ରୁ 31 ଗୋଟିଏ ହେବ। ତାପରେ 39 ହେବ ନାହିଁ, 41 43 ଗୋଟିଏ ହେବ। ତାହେଲେ 1 2 3 4 5, 5 ଯୋଡ଼ା ରହିଲେ 1ରୁ 50 ମଧ୍ୟରେ। ଦେଖ ଏଠି ଆମେ 5 ଯୋଡ଼ା ପାଇଲେ। ହେଲା ପିଲାଏ, ତାହେଲେ ଆମେ ଦେଖିବା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2। ହେଲା ପିଲାଏ, ଯେମିତି 41 ଆଉ 43, ଏଇଟା ହେଲା ଯମଜ ମୌଳିକ ସଂଖ୍ୟା। ତାହେଲେ 41 ଆଉ 43 ମଧ୍ୟରେ ପାର୍ଥକ୍ୟ ହେଲା 2। ଆମେ 43ରୁ ଯଦି 41 ବିୟୋଗ କରିବା ପାର୍ଥକ୍ୟ 2 ହେବ। ଠିକ ସେହିପରି ଏଇ ଯେମିତି 3 5 11 13, 17 19, 29ରୁ 31 ଆଉ 41ରୁ 43। ଏହାର ପାର୍ଥକ୍ୟ ସବୁବେଳେ 2 ରହିବ। ଏଗୁଡ଼ିକ ହେଲା ଯମଜ ମୌଳିକ ସଂଖ୍ୟା। ତାହେଲେ ପିଲାମାନେ, ତୁମେ ଏଇ ଜିନିଷଟିକୁ ମନେ ରଖିଲ। ତାହେଲେ ତୁମେ ମନେ ରଖିଲ। ଦେଖ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2 ହୁଏ। ହେଲା ପିଲାଏ, ଯେମିତି ଆମେ 11 ଆଉ 13, ଏଇଟା ହେଲା ଯମଜ ମୌଳିକ ସଂଖ୍ୟା। ତାହେଲେ 11 ଓ 13 ମଧ୍ୟରେ ପାର୍ଥକ୍ୟ ହେଲା 2। ବୁଝିହେଲା ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।